ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, କାଲିର ବିଷୟଟି ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ନିର୍ମିତ ଭବ୍ୟ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉପରେ ଥିଲା। ଭକ୍ତମାନେ ପ୍ରଭୁଙ୍କୁ ବହୁତ ଅନୁନୟ ବିନୟ ସହିତ ଆଣି ତାଙ୍କର ଜନ୍ମସ୍ଥାନ ଅଯୋଧ୍ୟାରେ ବାଳକ ରୂପରେ ଅବସ୍ଥାପିତ କରିଛନ୍ତି। ପ୍ରଭୁ ଶ୍ରୀରାମ ଏବେ ଆମର ପ୍ରିୟର ଅତିଥି। ତାଙ୍କର ସତ୍କାର ମଧ୍ୟ ସେହିଭଳି କରାଯାଉଅଛି। ସେ କେବଳ ଏହି ମନୁଷ୍ୟମାନଙ୍କର କୁକର୍ମ ଓ ସୁକର୍ମକୁ ଦେଖି ଦୁଃଖ ଅନୁଭବ କରିବା ସହିତ ସୁଖ ମଧ୍ୟ ଅନୁଭବ କରୁଛନ୍ତି। ସେ ବର୍ତ୍ତମାନ କାହାରିକୁ କିଛି କହିବା ବା କାହା ପାଇଁ କିଛି କରିବା ସ୍ଥିତିରେ ନାହାନ୍ତି। କିନ୍ତୁ ଦେଖିବାର କଥା ହେଲା ଏହା ଯେ ତାଙ୍କର ପ୍ରିୟ ଭକ୍ତ, ସଖା, ଭାଇ ରୂପରେ ଥିବା ହନୁମାନଜୀ ବାବା କ'ଣ ନୀରବ ରହିବେ? କେବଳ ଟିକେ ପ୍ରଭୁଙ୍କର ଆଜ୍ଞାକୁ ଅପେକ୍ଷା। ସେତିକି ପ୍ରାପ୍ତ ହୋଇଗଲେ ପ୍ରକୃତ ଲୀଳାଖେଳା ଆରମ୍ଭ ହୋଇଯିବ। ଥରେ ଅନୁମତି ମିଳିଗଲେ ହନୁମାନଜୀଙ୍କର ପ୍ରକୃତ ରୂପ ଓ କାର୍ଯ୍ୟ ଆରମ୍ଭ ହୋଇଯିବ। ନା ସେତେବେଳେ ସେ କୌଣସି ଅନ୍ୟାୟୀ ଅଧର୍ମୀକୁ ଦୟା କରିବେ ନା କ୍ଷମା କରିବେ। ମୋତେ ଯାହା ଜଣାପଡ଼ୁଛି, ସେ ଦିନ ଅତି ଶୀଘ୍ର ଆସିବାକୁ ଯାଉଅଛି। ଭକ୍ତଗଣ, ଧର୍ମକୁ ଆଧାର କରି କର୍ମ କରିଚାଲ, ତେବେ ରାମ ରାଜ୍ୟ କ'ଣ ନିଶ୍ଚୟ ଜାଣିପାରିବା। ଏହା ଥିଲା ମୋର ଛୋଟିଆ ଭାବନାଟିଏ। ଆପଣଙ୍କ ଭାବନା ଏହା ଉପରେ କ'ଣ ଜଣାଇବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ହଁ ବନ୍ଧୁମାନେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ କମ୍ ସବସ୍କ୍ରାଇବ୍ କରୁଛନ୍ତି, ବୋଧେ ମୋ କଥା ଭଲ ଲାଗୁନାହିଁ। ଦୟାକରି କରିବେ। ରହିଲି, ନମସ୍କାର।